ସୋ ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ପିଲାମାନେ ଦେଖନ୍ତୁ, 2023 ମସିହା ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ନେଇ ଆସୁଛନ୍ତି ସରକାର ଯେ ଯେଉଁମାନେ +2 କିମ୍ବା +3 ପାସ୍ କରିଛନ୍ତି କିମ୍ବା କୌଣସି ବି ଫିଲ୍ଡରେ ଆପଣ ଯଦି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ତ ନିହାତି ଭାବେ 2023 ମସିହା ଆପଣଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିବ। ତ ନିହାତି ଭାବେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି, କାରଣ ଆସିବାକୁ ଯାଉଛି ପାଖାପାଖି 98,000ରୁ ଅଧିକ ସଂଖ୍ୟକ ପଦବୀ। ଡିଟେଲ୍ସରେ ଅପଡ଼େଟ୍ ପାଇବେ, କ'ଣ ରହିବ ଆପଣଙ୍କର, କେଉଁଥିରେ କେତେ ପଦବୀ ରହିବ, କେଉଁମାନଙ୍କୁ ନିଯୁକ୍ତି ମିଳିବ, କ'ଣ ରହିବ କ୍ୱାଲିଫିକେସନ୍, ତା ସହିତ ଏସବୁ ପଦବୀ କେବେ ଆସିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଏ ବର୍ଷ ଆପଣଙ୍କର ଜବ୍ ନ ଲାଗୁଛି ନା, ତାହେଲେ ଆଗାମୀ ପୁଣି 5 ବର୍ଷ ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ। ତ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣର ସହିତ ଭିଡ଼ିଓଟିକୁ ନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ ଏବଂ ଆପଣଙ୍କର ଯେଉଁଟାକି ଡାଉଟ୍ ରହିଛି ଯେ କ'ଣ କ'ଣ ପଦବୀ ଆସିବ, କେତେ ସଂଖ୍ୟକ ପଦବୀ ଆସିବ, ତାର ଡିଟେଲ୍ସ କ୍ଲିୟର ମୁଁ ଆଜିର ଏ ଭିଡ଼ିଓରେ କରିଦେବି। ତା ସହିତ ଯଦି ଆପଣମାନେ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଏବେ ଯାଇ ଜଏନ୍ ହେଇପାରିବେ, ଯେଉଁଠି ଆମେ daily job update, important PDF, important links ପ୍ରତିଦିନ ସେୟାର କରୁଛୁ। ସେସବୁ ଜିନିଷ ପାଇବା ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଜଏନ୍ ହେଇପାରିବେ। ତ ପିଲାମାନେ ଦେଖନ୍ତୁ, ଡିସେମ୍ବର ସୁଦ୍ଧା ଖାଲି ପଡ଼ିବ 1.29 ଲକ୍ଷ, ଯେଉଁଟାକି 29,000, 1,29,000 ପଦବୀ ଆପଣଙ୍କର ଖାଲି ରହିବ। ଚଳିତ ବର୍ଷ ଡିସେମ୍ବର 31 ସୁଦ୍ଧା ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ 1,29,227ଟି ପଦବୀ ଖାଲି ପଡ଼ିବ। ସେଥିମଧ୍ୟରୁ ସରକାର 98,075ଟି ପଦବୀରେ ନିଯୁକ୍ତି ମନୋନୟନକାରୀ ସଂସ୍ଥାଗୁଡ଼ିକ ଦ୍ୱାରା ନିଯୁକ୍ତି ଦିଆଯିବାର ଲକ୍ଷ୍ୟ ରହିଛି। ତ ଦେଖନ୍ତୁ, ଏଥିରୁ କିଛି ପଦବୀ ଅଲରେଡ଼ି ଆପଣଙ୍କର ଫିଲ୍ ହେଇସାରିଲାଣି, ଆଉ ଯାହା ରହିଛି ବାକି ଡିସେମ୍ବର ସୁଦ୍ଧା ତ କୁହାଯାଇଛି, ବଟ୍ ଡିସେମ୍ବର ସୁଦ୍ଧା ଆପଣ ଆଶା କରନ୍ତୁନି ଯେ ଆସିବ ବୋଲି। ଏଇଟା ପ୍ରପର୍ ଯେଉଁ ଜିନିଷ ଯେଉଁଟାକି ବିଳମ୍ବ ହୁଏ ନିହାତି ଭାବେ ଆପଣଙ୍କର ପ୍ରୋସେସ୍ରେ। ନୋଟିଫିକେସନ୍ ଆସିଯିବାର ଚାନ୍ସେସ୍ ରହିଛି, ବଟ୍ ତା'ର ପ୍ରୋସେସ୍ ଆପଣଙ୍କର ଲେନ୍ଦି ରହିବ। ଆପଣ ଜାଣିଛନ୍ତି, ହାଇସ୍କୁଲ ଟିଚର କୁହନ୍ତୁ କିମ୍ବା କୌଣସି ବି ପ୍ରୋସେସ୍ କୁହନ୍ତୁ, ଆପଣଙ୍କର ଟିକେ ବିଳମ୍ବ ହୋଇଥାଏ କୌଣସି ବି ମ୍ୟାଟରରେ। ତ ଏଇଭଳି ଭାବେ ଆପଣଙ୍କର ଡିସେମ୍ବର ସୁଦ୍ଧା ଡିକ୍ଲାରେସନ୍ ହେଇଯିବ, ନୋଟିଫିକେସନ୍ ମଧ୍ୟ ଆସିଯିବ। ଯଦି ଆପଣମାନେ ଡିସେମ୍ବର ସୁଦ୍ଧା +2 କିମ୍ବା ଆପଣଙ୍କର +3 କିମ୍ବା କୌଣସି ବି ଫିଲ୍ଡରେ ଯଦି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ତ ଆପଣ ଏଥିପାଇଁ ଇଲିଜିବଲ୍ ରହିବେ। ମୁଁ ଆଗକୁ କହିବି ଆପଣଙ୍କର କେଉଁ କେଉଁ ବିଭାଗରେ କେତେ ପଦବୀ ଆସିବ। ଦେନ୍ ପରବର୍ତ୍ତୀ ସମୟରେ ବଳକା 31,152ଟି ପଦବୀ ପୂରଣ କରିବା ବୋଲି ଏଇଟା ସରକାର କହୁଛନ୍ତି, ବଟ୍ ସେଟା ଆପଣଙ୍କର ରହିଯିବ। ଓଡ଼ିଶାରେ ତ ଆପଣ ଜାଣିଛନ୍ତି ବ୍ୟାକଲଗ୍ ରହେ ବହୁତ ପଦବୀ। ଦେନ୍ ଆପଣଙ୍କର କ'ଣ କୁହାହେଇଛି ଆମେ ଡିଟେଲ୍ସରେ ଯଦି ଦେଖିବା, ତାହେଲେ 98,000 ପଦବୀରୁ ଆପଣ ଦେଖିପାରୁଥିବେ ଏଥିରେ ରହିଛି କ'ଣ ନା, ସେଥିରୁ 50,496ଟି ପଦବୀ ପୂରଣ ପାଇଁ ପ୍ରକ୍ରିୟା ଚାଲିଛି। ଯେଉଁଟା ମୁଁ କହୁଥିଲି ଯେ ଆପଣଙ୍କର ଦେଖନ୍ତୁ, ଅଲରେଡ଼ି 50,000 ପଦବୀ ସେମାନେ ଯେଉଁଟାକି ପୂରଣ କଲେ ନା, ସେଇଟାକୁ ମଧ୍ୟ କାଉଣ୍ଟ ଏଥିରେ କରିଛନ୍ତି, ସେଇଟାକୁ ନେଇକି ଆପଣଙ୍କର 98,000। ଦେନ୍ 60,554ଟି ପଦବୀ ପୂରଣ ପାଇଁ ନିଷ୍ପତ୍ତି ନିଆଯାଇ ନାହିଁ, କିନ୍ତୁ ଏ ବର୍ଷ ଡିସେମ୍ବର 31 ସୁଦ୍ଧା ସମସ୍ତ ବିଭାଗରୁ ଅନେକ କର୍ମଚାରୀ ଅବସର ଗ୍ରହଣ କରିବାକୁ ଯାଉଛନ୍ତି। ଫଳରେ ବିଭାଗ ଗୁଡ଼ିକରେ ଆହୁରି ପଦବୀ ଯେଉଁଟା ଖାଲି ପଡ଼ିବ, ଏହି ସଂଖ୍ୟକ 1,29,227କୁ ଛୁଇଁବ, ଯେଉଁଟାକି ଗୋଟେ ଗେସ୍ କୁହାଯାଉଛି ଆପଣଙ୍କର 2023ରେ ଏତିକି ପଦବୀ ଫାଙ୍କା ରହିବ। ଦେନ୍ ସେଇଟା ନୋଟିଫିକେସନ୍ ଆସିଲା ବେଳେ ଦେଖନ୍ତୁ, ମୁଁ କହିଛି ଆଗରୁ ଲେନ୍ଦି ପ୍ରୋସେସ୍ ରହିବ, କାରଣ ଏଇଟା ଯେଉଁଟା ଆପଣଙ୍କର ସରକାର କହୁଛନ୍ତି କି 90,000, 98,000, ତା ଭିତରେ ଅଲରେଡ଼ି ଆପଣଙ୍କର କାଟି ଦିଆଗଲା କେତେ ନା ଆପଣଙ୍କର ଯେଉଁଟାକି 50,469ଟି ପଦବୀ, ସେଇଟା ପ୍ରକ୍ରିୟା ଚାଲିଛି, ସେଟାକୁ ଆପଣ ଧରନ୍ତୁ ନାହିଁ। ତାପରେ ଯେଉଁଟା ରହିଲା ଅବଶିଷ୍ଟ ପଦବୀ, ସେଟା କେବେ ଆସିବ? କୁହାଯାଉଛି ଡିସେମ୍ବର ସୁଦ୍ଧା। ଡିସେମ୍ବର ସୁଦ୍ଧା ବହୁତ ଗୁଡ଼ିଏ ପଦବୀର ଆପଣଙ୍କର ନୋଟିଫିକେସନ୍ ଆସିଯିବ, ସେଟା ମଧ୍ୟ ଆମେ ମାନୁଛୁ। ଦେନ୍ ଆଉ ଯେଉଁଟା ରହିଲା ଟିକେ ଲେଟ୍ ହେବ, ଇଲେକ୍ସନ୍ ପାଖାପାଖି ସେଇ ସମୟରେ ଆସିବ, ଏକ୍ଜାମ୍ ତାର ପରେ ଆପଣଙ୍କର କଣ୍ଡକ୍ଟ କରାଯିବ। ଦେନ୍ ଏଇଟା ଗୋଟେ ନିର୍ବାଚନୀ ଯଦି କହିବା, ଗୋଟେ ପ୍ରଚାର କହିପାରିବା, କିନ୍ତୁ ଯାହା ବି ହେଉ ଆପଣଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି କରୁଛି 2023 ମସିହାରେ। ତ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି ବା ଯେଉଁମାନେ କ୍ୟାରିୟର କିଛି ଗଢ଼ିବା ପାଇଁ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍କୁ ନେଇକି, ଗଭର୍ଣ୍ଣମେଣ୍ଟ ଜବ୍କୁ ନେଇକି, ନିହାତି ଭାବେ ପ୍ରିପାରେସନ୍ କରନ୍ତୁ, ବହୁତ ଭଲ ରହିବ। 2023 ମସିହା ଆପଣମାନଙ୍କ ପାଇଁ ବହୁତ ଯେଉଁଟା ନୋଟିଫିକେସନ୍ ଆସୁଛି, ବହୁତ ଜବ୍ ଆସୁଛି। କେଉଁ ଜାଗାରେ ମଧ୍ୟ ଯଦି ଏ ବର୍ଷ ଚାକିରି ନ ହେଉଛି, ଦେନ୍ ଆପଣଙ୍କୁ ପୁଣି ଥରେ 5 ବର୍ଷ ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ। କାହିଁକି ନା ସରକାର ଏଠି କ'ଣ କରୁଛନ୍ତି, ପ୍ରତି 5 ବର୍ଷରେ ନିଯୁକ୍ତି ବାହାର କରୁଛନ୍ତି। ଆପଣ ତ ଜାଣିଛନ୍ତି ଓଡ଼ିଶାର ପ୍ରୋସେସ୍। ତ ସେଇ ହିସାବରେ ଆପଣ ନିଜକୁ ପ୍ରିପେୟାର କରିନିଅନ୍ତୁ। ଯେଉଁ ପଦବୀ ଗୁଡ଼ିକ ଖାଲି ରହିବ, ନିଯୁକ୍ତି ପାଇଁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ, ସେ କଥା ଛାଡ଼ନ୍ତୁ। ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ 50,911ଟି ଶିକ୍ଷକ ଅଣଶିକ୍ଷକ ପଦବୀ, 39,870ଟି ପଦବୀ ପୂରଣ କରାଯିବ। ଦେଖନ୍ତୁ, ଏଠୁ କୁହାଯାଇଛି ଯେ ଆପଣଙ୍କର ଖାଲି ପଡ଼ିଛି 50,911ଟି, କିନ୍ତୁ ପୂରଣ କରାଯିବ କେତେ? 39,870। ସେଥିରୁ ଅଲରେଡ଼ି ବହୁତ ଗୁଡ଼ିଏ ପଳେଇଗଲାଣି, ଆଉ କେତେ ବାହାରିବ? ଆଉ 8ରୁ 10,000 ବାହାରିବ, ଯଦି ବାହାରିବ ସେତିକି ବାହାରିବ। ସ୍ୱାସ୍ଥ୍ୟ ବିଭାଗରେ 32,140ରୁ ପୂରଣ ହେଇଗଲାଣି ବହୁତ ଗୁଡ଼ିଏ, ତା ସହିତ ଆପଣଙ୍କର ପ୍ରୋସେସ୍ ଚାଲିଛି। OSSSCର ନର୍ସିଂ ଅଫିସର ଗୋଟେ ବାହାରିଥିଲା, ତାର ପ୍ରୋସେସ୍ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ସେଇଟାକୁ କାଉଣ୍ଟ କରିକି ସେମାନେ ଏତିକି କହୁଛନ୍ତି।
ଏବଂ ସେ ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗକୁ ଗୁରୁତ୍ୱ ଦେଇଛନ୍ତି ଏଠି ଯେ 32,000ରୁ 140ରୁ ଆମେ 31,000 ପୂରଣ କରିଦେବୁ, ବଟ୍ ଏଟା କେତେ ସକ୍ସେସଫୁଲ୍ ରହିବ ସେଟା ଫିଲ୍ ହେଇସାରିଲା ପରେ ଦେଖାଯିବ। ଦେନ୍ ଗୃହ ବିଭାଗ, ଉଚ୍ଚଶିକ୍ଷା ବିଭାଗ, କୃଷି ବିଭାଗ, ଏଇଭଳି ଭାବେ ଆପଣଙ୍କର ସମସ୍ତ ବିଭାଗରେ ଯାହା ବି ପଦବୀ ରହିଛି, ଡିଟେଲ୍ସ ଆପଣଙ୍କର ଆସିବା ପାଇଁ ଯାଉଛି, ନୋଟିଫିକେସନ୍ ଆସିବ। ଦେନ୍ ଆପଣଙ୍କର OSSS ଅଣ୍ଡରରେ ଆପଣଙ୍କର ଅପକମିଂ ରିକ୍ରୁଟମେଣ୍ଟ ଯଦି କହିବା ଆମେ, RI, ଅମିନ, ଫରେଷ୍ଟ ଗାର୍ଡ଼ ଏସବୁ ଆସିବ। ସେଥିପାଇଁ ପ୍ରିପେୟାର କରିନିଅନ୍ତୁ ନିଜକୁ, ଜୋରଦାରରେ ପ୍ରିପାରେସନ୍ କରନ୍ତୁ। 2023 ମସିହା ନିହାତି ଭାବେ ଆପଣଙ୍କର ଗୋଟେ ମଙ୍ଗଳମୟ ହେଉ, ଜବ୍ ଆପଣଙ୍କର ଲାଗିଯାଉ, ଯାହାଫଳରେ କି ନିହାତି ଭାବେ ଆପଣଙ୍କର ଗୋଟେ ପରିବାର ଯେଉଁଟାକି ଆପଣଙ୍କର ଉପକୃତ ହୋଇପାରିବେ। Thanks for watching the video.